ମୁଁ ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ଦିନ ମହାପ୍ରଭୁଙ୍କର ଯାତ୍ରା, 21 ଦିନ ଯାତ୍ରା ଭିତରେ ଅକ୍ଷୟ ତୃତୀୟା ଭଉଁରୀ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ଯାତ୍ରା ପାଇଁ ରାଜ୍ୟ ସରକାର, ମୁଖ୍ୟ ପ୍ରଶାସକ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ ଛତିଶା ନିଯୋଗ ସେବାୟତ ଭାଇମାନେ ଆଉ ବହୁତ ସହଯୋଗ କରିଥିବାରୁ ଆଜି ଯାନିଯାତ୍ରା ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ହେଇଛି। ଆଉ ମୁଖ୍ୟ ପ୍ରଶାସକଙ୍କ ଦ୍ୱାରା ଯେଉଁ କୋର୍ଡ଼ିନେସନ୍ କମିଟି ଆମର ତିଆରି ହେଇଥିଲା, ସେ କୋର୍ଡ଼ିନେସନ୍ କମିଟିରେ ସମସ୍ତ ସଭ୍ୟ ବି ବହୁତ ସହଯୋଗ ଦ୍ୱାରା କରିଥିବାରୁ ଏହି ଯାତ୍ରା ସୁରୁଖୁରୁରେ ସମାପନ ହୋଇଅଛି। ଏତିକି କହି ମୁଁ ମୁଖ୍ୟ ପ୍ରଶାସକଙ୍କୁ, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଆଉ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ବି ଧନ୍ୟବାଦ ଅର୍ପଣ କରୁଛି। କାଲି ନୀତିକାନ୍ତ ମହାପ୍ରଭୁଙ୍କର ହଳଦୀ ପାଣି ନୀତି ହୁଏ। କାଲି ମହାପ୍ରଭୁ ଜାତଭୋଗ ସରିଲା ପରେ ଯେମିତି ରେଗୁଲାର ଆସିବା କଥା ଆସିବେ। ଏଠି ଚାପ ହେବ। ଚାପ ଖେଳିଲା ପରେ ମହାପ୍ରଭୁଙ୍କ ଆଗ ନାଗିବ ମହାପ୍ରଭୁଙ୍କ ଚାପ, ତାପରେ ଲାଗେ ବଡ଼ ଆଡ଼ ଚାପ। ହଳଦୀ ପାଣି ସବୁ ବିଶେଷ ନୀତି ହେଲା ମହାପ୍ରଭୁଙ୍କର ପାଦଧୁଆ ନୀତି ଗୋଟେ ଥାଏ, ତା ଏଇଟା ମୃଦୁହସ୍ତଙ୍କ ଦ୍ୱାରା ସମାପିତ ହୋଇଥାଏ। ମହାପ୍ରଭୁ ସେଇ ସମାପନ ହଳଦୀ ପାଣି ହେଇସାରିଲା ପରେ, ପାଦ ଧୁଆ ସରିଲା ପରେ ମହାପ୍ରଭୁ ସିଧା ଯାଆନ୍ତି ଗୃହ ଭିତରକୁ। ସେ ଗୃହ ଭିତରେ ମାଣ୍ଡୁଅ ଭୋଗ ସରିଲା ପରେ ମହାପ୍ରଭୁଙ୍କ କୁଞ୍ଜଦଳି ବେଶ ହେଇ ମହାପ୍ରଭୁ ମନ୍ଦିର ପ୍ରସ୍ଥାନ କରନ୍ତି।